ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ପବିତ୍ର କରିବା ଆମର ଏଇ ମାନବ ଶରୀରକୁ, ପବିତ୍ର କରିବା ଆମର ଏଇ ତାମସିକ ପ୍ରକୃତିକୁ, ପବିତ୍ର କରିବା ଆମର ଏଇ ଆତ୍ମାକୁ, ଶୁଦ୍ଧତ୍ୱ ପ୍ରଦାନ କରିବା, ବୁଦ୍ଧତ୍ୱ ପ୍ରଦାନ କରିବା, ଈଶ୍ୱରଙ୍କର ମାର୍ଗରେ ଆମେ ଅଗ୍ରସର ହେବା। ଆଜିର ସନ୍ଧ୍ୟାକୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ, କାରଣ କରତା ସୂକ୍ଷ୍ମରେ ବିହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ଦୟାରେ ତୁମରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅଜାମିଳ ପାପୀ ପୁତ୍ର ନାମ ଜପି ତରିଗଲା ପ୍ରଭୁ ଅକାଳ ବିୟୋଗ, ତୁମରି ନାମରେ ପଥର ଯେ ଭାସେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକ୍ତକୁ ନିକଟ ଅଭାବକୁ ଦୂର, ହେ ନାଥ ନାରାୟଣ ବାସୁଦେବ। ହୃଦୟରେ ଗଣନ୍ତି ଭାବର ମନ୍ଦିର, ହେ ନାଥ ନାରାୟଣ ବାସୁଦେବ। ଭକ୍ତ ପାଇଁ ପ୍ରଭୁ ତୁମ ଅବତାର, ହେ ନାଥ ନାରାୟଣ ବାସୁଦେବ। ପ୍ରହ୍ଲାଦ ଡାକେ ଖମ୍ବରୁ ବାହାର, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପଥର।
ହୋଇଲା ପାଦ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୃଗ ଗଜ ଆଦି ପଶୁ ଯୋନି ଧରି ମୁକତି ଲଭିଲେ ନାମକୁ ତୋହରି, ଧରିଲେ ଅନ୍ତରେ ଡାକିଲେ କାତରେ, ରଖିଲ ହେ ନାଥ ହେ ବିଶ୍ୱ ବିହାରୀ, ରଖିଲ ହେ ନାଥ ହେ ବିଶ୍ୱ ବିହାରୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କିଏ କହେ ତୋତେ ଦାରୁଭୂତ ବୋଲି, ହେ ନାଥ ନାରାୟଣ ବାସୁଦେବ, ସକଳଙ୍କ ସ୍ୱାମୀ ପ୍ରଭୁ ଅନ୍ତର୍ୟାମୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ରାଜା ଭୋଜ ଦିନେ କହିଲେ ତାଙ୍କ ମନ୍ତ୍ରୀକୁ, ହେ ମନ୍ତ୍ରୀ, ଏଇ ଯୋଉ ହୀରା ବ୍ୟବସାୟୀ ସବୁ ଆସିଛନ୍ତି, ତାଙ୍କ ଭିତରେ ଜଣେ ସେଇ ଯୋଉ ଲୋକଟି ଦେଖୁଛ ନା, ବହୁତ ସୁନ୍ଦର ଭାବରେ ସେ ହୀରା ଚିହ୍ନି ପାରୁଛି, ପରୀକ୍ଷା କରି ପ୍ରକୃତ ହୀରାକୁ ସେ ଜାଣି ପାରୁଛି, ତେଣୁ ତାକୁ କିଛି ପୁରସ୍କାର ଦିଅ। ରାଜା ଭୋଜଙ୍କର ସେ ମନ୍ତ୍ରୀ ଜଣକ ବହୁତ ଚାଲାକ ଥିଲେ, ବୁଦ୍ଧିମାନ ଥିଲେ। କହିଲେ, ମହାରାଜ, ମୁଁ ଯଦି ଦେବାକୁ ଚାହୁଁଛି ତା ମୁଣ୍ଡରେ 100 ଜୋତା ପାର ବାଡାନ୍ତି। ରାଜା କହିଲେ, କାହିଁକି? ସେଇଠି ଅଛି ସେ ହୀରା ବ୍ୟବସାୟୀ ଶୁଣୁଛି। ରାଜା କହିଲେ, କାହିଁକି? ସେ ତ ଏତେ ସୁନ୍ଦର ବିଦ୍ୟା ପାଇଛି, ହୀରାର ପରୀକ୍ଷା କରିପାରୁଛି, ତାକୁ 100 ଜୋତା ପାର କାହିଁକି ପୁରସ୍କାର ଦେବ? ମନ୍ତ୍ରୀ ଜଣକ ସତ୍ସଙ୍ଗୀ ବୁଦ୍ଧିମାନ ଥିଲେ। ମନ୍ତ୍ରୀ କହିଲେ, ଆଜ୍ଞା, ଦୁର୍ଲଭ ମନୁଷ୍ୟ ଦେହନାଂ ଦେହନାଂ କ୍ଷଣ ଭଙ୍ଗୁର, ୟତ୍ରପି ଦୁର୍ଲଭ ଭଗବତ ପ୍ରିୟ ଦର୍ଶନମ। ଇଏ କ୍ଷଣ ଭଙ୍ଗୁର ଶରୀର ଯିଏକି ଦୁର୍ଲଭ, ପୁଣି ମାନବ ଶରୀର ମିଳିବ କି ନ ମିଳିବ ଜଣା ନାହିଁ। ଏଭଳି ଦୁର୍ଲଭ ଶରୀର ପାଇ ମଧ୍ୟ ଯେ ଈଶ୍ୱରଙ୍କ ପଥରେ ନ ଯାଇ ପଥରକୁ ପରୀକ୍ଷା କରିବାରେ ଜୀବନ ବିତଉଛି, ତା ଭଳି ମୂଢ ବ୍ୟକ୍ତିକୁ ମୁଁ କଣ ପୁରସ୍କାର ଦେବି କୁହ? ଯାହାକୁ ଜାଣିଲେ ଆଉ କିଛି ଜାଣିବା ବାକି ନାହିଁ, ଯାହାକୁ ପାଇଗଲେ ଆଉ କିଛି ପାଇବାକୁ ବାକି ରହେ ନାହିଁ, ଯାହାଙ୍କ ପାଇଁ ରାଜା ଭରତ ଠାରୁ ଆରମ୍ଭ କରି ରାଜା ଜନକ ଆଦି କେତେ କେତେ ମହାରାଜା, ରାଜା ନୃଗ, ରାଜା ଦିଲୀପ ଆଦି ବହୁତ ରାଜାମାନେ ନିଜର ରାଜପାଟ ଛାଡି ଯାଇଛନ୍ତି ଜଙ୍ଗଲକୁ ଖୋଜିବା ପାଇଁ। ଏଭଳି ଦୁର୍ଲଭ ଶରୀର ପାଇଁ ମଧ୍ୟ ଏ ମୂଢ ବ୍ୟକ୍ତି ପଥର, ହୀରା ରୂପକ ପଥରକୁ ପରୀକ୍ଷାରେ ବିତେଇ ଦଉଛି। ଖାଲି ସେ ଏକୁଟିଆ ନୁହଁ, ତାଙ୍କ ଭିତରେ ଆମେ ମଧ୍ୟ ମୂଢ ବ୍ୟକ୍ତି। ଏ ଶରୀରର ମାନ୍ୟତା ପାଇଁ, ଶରୀରର ସୁଖ ପାଇଁ, ଶରୀରର ବାହାବାହି ପାଇଁ, ଏ ଶରୀରକୁ ତୃପ୍ତ ରଖିବା ପାଇଁ ସମଗ୍ର ଜୀବନ ଆମର ବ୍ୟର୍ଥରେ ବିତି ଯାଉଛି। ଆଜି ପର୍ଯ୍ୟନ୍ତ ଏ ଶରୀରକୁ କେହି ଖୁସି ଦେଇପାରି ନାହାନ୍ତି। ଯେତେକ ଶାସ୍ତ୍ର ପୁରାଣ ଏହା ହିଁ କୁହେ। ଆଉ ଏ ଶରୀର ଭଗବାନ ଏପରି ତିଆରି କରିଛନ୍ତି, କେବଳ କଣ୍ଠରୁ ଖସିଗଲା ବେଳକୁ ଯାହା ତ ହେଇଯାଉଛି ଛାଡ଼ନ୍ତୁ। କେତେ ଅମୃତ ଜିନିଷ ଆମେ ପାଟିରେ ଭରୁଛନ୍ତି, କିନ୍ତୁ କଣ୍ଠ ପାଟିରୁ ଗଲା ପରେ ସିଏ ଆଉ ଅମୃତ ରହୁଛି କି? ରହୁନି, ଅସ୍ୱଚ୍ଛ ହେଇଯାଉଛି। ଏ ଶରୀର ଦୁର୍ଲଭ, ଏ ମାନବ ଶରୀର ଦୁର୍ଲଭ, ମନୁଷ୍ୟ ଦେହ, ଏ ଦୁର୍ଲଭ ଶରୀର ଭଗବାନ ଦେଇଛନ୍ତି। ତା ଭିତରେ ବାତ ପିତ୍ତ କଫ ବହୁତ ରୋଗ ମଧ୍ୟ ତା ଭିତରେ ଅଛି। ପାଞ୍ଚଟା ଇନ୍ଦ୍ରିୟ ପାଞ୍ଚଟା ଶତ୍ରୁ ରୂପରେ ବସିଛନ୍ତି। ତାପରେ ମଧ୍ୟ ଏ ଦୁର୍ଲଭ, କାରଣ ଏ ଶରୀରରେ ଆମେ ଦେବତ୍ୱ ପ୍ରକଟ କରିପାରିବା। ଏ ଶରୀର ପାଇବା ପାଇଁ ଦେବତା ମାନେ ମଧ୍ୟ ଲାଳାୟିତ ହୁଅନ୍ତି, କାରଣ ଏ ହଉଛି ଯୋଗ ଭୂମି। ଏ ଭୂମିକୁ ଯୋଉମାନେ ଆସନ୍ତି ମୁକ୍ତିର ମାର୍ଗ ଖୋଲିଯାଏ। ଦେବଲୋକରେ ତ ଭୋଗ ମିଳେ, ପଶୁ ଯୋନି ମଧ୍ୟ ଭୋଗ ଯୋନି, କିନ୍ତୁ ଏ ମନୁଷ୍ୟ ଯୋନି ହେଉଛି ଯୋଗ ଯୋନି। ଅଭ୍ୟାସ ଯୋଗ ଯୁକ୍ତରେ ହେ ଅର୍ଜୁନ, ଅଭ୍ୟାସ ରୂପକ ଯୋଗ ଦ୍ଵାରା ତୁମେ କଣ କରିବ ନା ମତେ ପାଇବା ପାଇଁ ଚେଷ୍ଟା କରିବ। ବହୁତ ସୁଲଭ ଥାଇ ମଧ୍ୟ ଯଦି ଆତ୍ମଜ୍ଞାନ ନାହିଁ, ତାହେଲେ ଇଦಂ ତୀର୍ଥଂ ଇଦଂ ତୀର୍ଥଂ ଭ୍ରମନ୍ତି ତାମସା ଜନାଃ ଆତ୍ମତୀର୍ଥ ନ ଜାନନ୍ତି କଥଂ ମୋକ୍ଷ ଶୁଣୁ ପ୍ରିୟେ। ଭଗବାନ ଶିବ କହୁଛନ୍ତି ମା ପାର୍ବତୀଙ୍କୁ, ହେ ପାର୍ବତୀ, ଏ ତୀର୍ଥ ବଡ, ସେ ତୀର୍ଥ ବଡ, ଏ ଦେବତା ବଡ, ଏ ମନ୍ଦିର ବଡ, ଏଠି ପୂଜା କଲେ ଏ ମିଳିବ। ଏ ହଉଛି ତାମସ ବ୍ୟକ୍ତି ମାନଙ୍କର କାମ, ଯୋଉମାନଙ୍କର ଆତ୍ମଜ୍ଞାନ ନାହିଁ, ଆତ୍ମବିଶ୍ରାନ୍ତି ନାହିଁ, ଆତ୍ମ ଉପରେ ଗବେଷଣା ନାହିଁ, ସେମାନେ ଏଇଭଳି ତୀର୍ଥରେ ଭ୍ରମଣ କରନ୍ତି। ମା ପାର୍ବତୀ କହିଲେ, ତାହେଲେ ଏ ପୃଥିବୀ ପୃଷ୍ଠରେ ଏତେ ମନ୍ଦିର ଅଛି, ଏତେ ଦେବାଳୟ ଅଛି, ଲୋକମାନେ ଭକ୍ତିରେ ପୂଜା ଅର୍ଚ୍ଚନା କରୁଛନ୍ତି, କାହିଁକି ମୁକ୍ତିର ମାର୍ଗକୁ ଯାଇପାରୁନାହାନ୍ତି? ମା ପାର୍ବତୀଙ୍କୁ ଭଗବାନ ଶଙ୍କର କହିଲେ, ଠିକ ଅଛି, ଚାଲନ୍ତୁ, ମୁଁ ତୁମକୁ ପରୀକ୍ଷା କରି ଦେଖେଇଦେବି। କିଛି ଦୂରରେ ମନ୍ଦିର ଅଛି, ଭଗବାନ ସଦାଶିବ ଗୋଟେ କୁଷ୍ଠ ରୋଗୀ ହେଇ ବସିଗଲେ ଏବଂ ଜଣେ ନାରୀର ବେଶ ଧାରଣ କରି ମା ପାର୍ବତୀ ମଧ୍ୟ ସେଇ ପାଖରେ ବସିଗଲେ, ଯୋଉଠି ଭିକାରୀ ମାନେ ବସିଛନ୍ତି, ଭିକ ଦଉଛନ୍ତି। ଯିଏ ଆସୁଛି ଅନେଇ ଦଉଛନ୍ତି, ମନ୍ଦିରକୁ ଯାଉଛନ୍ତି। ଆସିଲା ବେଳେ ଯେହେତୁ ତ୍ରିପୁର ସୁନ୍ଦରୀ ମା ପାର୍ବତୀ, ଯେତେ ଲୁଚେଇଲେ କି ଲୁଚିବ? ଯେତେବେଳେ ଅର୍ଜୁନ ପଚାରିଛି ଭଗବାନ ଶ୍ରୀକୃଷ୍ଣକୁ ଯେ ମୁଁ ଉର୍ବଶୀର କଣ ଦୋଷ କରିଥିଲି, ଉର୍ବଶୀ କାହିଁକି ମତେ ନପୁଂସକ ବା ବୃହନ୍ନଳ କରିଦେଲେ? ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ହସିକି କହିଲେ, ରେ ଅର୍ଜୁନ, ପାଣ୍ଡବ ଭିତରେ ତୁ ହଉଛୁ ମୋର ସ୍ୱରୂପ, ସମସ୍ତଙ୍କୁ ମୁଁ ଲୁଚେଇ ଦେଇପାରିବି, ତତେ କିପରି ଲୁଚେଇବି? କାରଣ ଗୋଟିଏ ବର୍ଷ ଅଛି ଅଜ୍ଞାତ ବନବାସ, ତୁମକୁ ଜାଣିପାରିବେ ନାହିଁ। ସେତିକି ବେଳେ ଏ ଉର୍ବଶୀର ଅଭିଶାପ ତୁମକୁ ସାହାଯ୍ୟ କରିବ, ତୁମେ ବୃହନ୍ନଳ ହେଇ ଉତ୍ତରାକୁ ଶିଖେଇବ କଣ? ନୃତ୍ୟ ଶିଖେଇବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ମା ପାର୍ବତୀ କହି ଯାଇ ବସିଛନ୍ତି ନାରୀର ରୂପ ଧାରଣ କରି, ସାଧାରଣ ନାରୀଟି ହେଲେ କଣ ସୁନ୍ଦରତାକୁ କଣ ଲୁଚେଇ ପାରୁଛନ୍ତି? ତେଣୁ ଯୋଉମାନେ ଆସୁଛନ୍ତି ଯାତ୍ରୀ, ସେମାନେ କୁଷ୍ଠରୋଗୀ କି ନ ଦେଖିଲା ଭଳି ମୁହଁ ବୁଲେଇକି ଯାଉଛନ୍ତି, କିନ୍ତୁ ଏ ନାରୀର ସୌନ୍ଦର୍ଯ୍ୟକୁ ଦେଖି କିଛି ଦାନ ଦେଇ ନାରୀର ସୌନ୍ଦର୍ଯ୍ୟକୁ ହୃଦୟ ଭିତରେ ନେଇକି ଯାଉଛନ୍ତି। ଯୋଉଟା ଭଲ ଜିନିଷ ତାରି ଉପରେ ବେଶୀ ଦୃଷ୍ଟି ଯାଏ, ଅର୍ଥାତ୍ ଆକର୍ଷଣୀୟ। ଏହିପରି ଭାବରେ ସମସ୍ତେ ଯାଉଛନ୍ତି, କିନ୍ତୁ ହଠାତ୍ ଜଣେ ବ୍ୟକ୍ତି ଆସିଲା, ଜୁହାର ହେଇ ପଡିଲା, କହିଲା, ମା, ଇଏ ଯୋଉ ବ୍ୟକ୍ତି କଣ ଆପଣଙ୍କର ନାହିଁ? ମୋର ସ୍ୱାମୀ କୁଷ୍ଠ ରୋଗରେ ପୀଡ଼ିତ ଅଛି। ସେଇ ସମୟରେ ସେ ବ୍ୟକ୍ତି କହିଲା, ଆପଣ ଚାଲନ୍ତୁ, ଏଠି ବସନ୍ତୁ ନାହିଁ, କୁଷ୍ଠ ରୋଗ ବ୍ୟାପି ପାରେ ଅନ୍ୟମାନଙ୍କୁ, ତେଣୁ ଆପଣ ମୋ ଘରକୁ ଆସନ୍ତୁ, ମୁଁ ସେବା ଚିକିତ୍ସା କରିବି। ପାର୍ବତୀ ରାଜି ହେଲେ ନାହିଁ। ସେ ଲୋକଟି ଦୌଡ଼ି ଗଲା, ମନ୍ଦିର ଆଉ ଗଲାନି, ଦୌଡ଼ିକି ଗଲା ଘରକୁ। ଘରୁ ଯାଇ କିଛି ଚିକିତ୍ସାର ଯୋଉ ମାଧ୍ୟମ ଆଣି ପଟି ଫଟି ଲଗେଇଲା, ଲଗେଇ ତାପରେ ଜୁହାର ହେଇ କହୁଛି, ଏବେ ମୁଁ ମନ୍ଦିରକୁ ଯାଉଛି। ଖୁସି ହେଇଗଲେ ସଦାଶିବ, କାରଣ ଯିଏ ସବୁ ଭିତରେ ମତେ ଦେଖେ ତାର ମନ୍ଦିର କଣ, ତାର ତ ପ୍ରତି ଘଟ ହଉଛି ମନ୍ଦିର, କାରଣ ମୁଁ ଘଟ ଘଟ ବାସୀ। ଯିଏ ସବୁ କ୍ଷେତ୍ରରେ ମତେ ଦେଖିପାରେ, ହେ ଅର୍ଜୁନ, ସେ ସବୁ ଭୂତରେ ମତେ ଅନୁଭବ କରିପାରେ, ସିଏ ହଉଛି ଜ୍ଞାନୀ ଭକ୍ତ, ସ ମମ ପ୍ରିୟେ, ସିଏ ମୋର ପ୍ରିୟ ଅତି। ଯିଏ ସବୁ ଘଟରେ ମତେ ଦେଖିପାରେ ସେ ହଉଛି ପରମହଂସ। ସେଥିପାଇଁ ଗତକାଲି କହୁଥିଲି, ନାମଦେବ ଯେତେବେଳେ ରୁଟି ତିଆରି କରି ଯାଉ ରଖିଛନ୍ତି, କୁକୁର ନେଇକି ପଳଉଛି, ନାମଦେବ ପଛରେ ଘିଅର ଗିନା ନେଇକି ଦୌଡୁଛନ୍ତି, ଏ ପ୍ରଭୁ ଶୁଖିଲା ରୁଟି ଖାଅ ନାହିଁ। କାରଣ ସେ କୁକୁର ଭିତରେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ଠିକ ସେହିପରି କବୀର ମଧ୍ୟ ସେଦିନ ମଇଁଷିର ବେକକୁ ଧରିକି ପ୍ରଭୁଙ୍କର ଅନୁଭବ କରୁଛନ୍ତି, ମୋ ପାଇଁ ତୁମେ କେତେ ମାଡ଼ ଖାଇଲ। ମୀରାବାଇ ମଧ୍ୟ ନାଗ, କାଳିୟ ନାଗକୁ ଧରିକି କହୁଛନ୍ତି, ତୁମେ ତ ମୋର ଗିରିଧର ଗୋପାଳ। କାହିଁକି ନା ତାଙ୍କ ଦୃଷ୍ଟିରେ ସୃଷ୍ଟିରେ ସେଇ ସୃଷ୍ଟିକର୍ତ୍ତା ପରମାତ୍ମା ବସିଛନ୍ତି। ସବୁ ଘଟ ମେରା ସାଇଆ, ଖାଲି ଘଟ ନା କୋଇ, ବଲିହାରୀ ଓ ଘଟ ଯୋ ଘଟ ପ୍ରଗଟ ହୋଇ। ସବୁ ଘଟରେ ମୋର ସାଇଁ ବସିଛନ୍ତି, ପ୍ରଭୁ ବସିଛନ୍ତି, ସ୍ୱାମୀ ବସିଛନ୍ତି, ଖାଲି କୌଣସି ଘଟ ନାହିଁ। ଆଉ ସେ ଘଟ ଅତି ଉନ୍ନତ, ଯୋଉ ଘଟରେ ପ୍ରଭୁ ପ୍ରକଟ ହେଇ ଅନ୍ୟମାନଙ୍କୁ ମଧ୍ୟ ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେଇପାରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅନ୍ତଃକରଣ ଇନ୍ଦ୍ରିୟ ମାନଙ୍କ ସହିତ ଯୋଉମାନେ ଶରୀରକୁ ଜୟ କରି ନେଇଛନ୍ତି, ଅର୍ଥାତ୍ ଇନ୍ଦ୍ରିୟ ସହିତ ମନ ବୁଦ୍ଧିକୁ ବଶୀକରଣ କରିପାରିଛନ୍ତି, ବଶୀଭୂତ କରିପାରିଛନ୍ତି, ସେମାନେ ଶରୀର ସମ୍ବନ୍ଧୀ ଯେତେ କର୍ମ କଲେ ମଧ୍ୟ ପାପ ଭାଗୀ ହୁଅନ୍ତି ନାହିଁ। ଯଦୃଚ୍ଛଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର ସମସିଦ୍ଧାବସିଦ୍ଧୋ ଚ କୃତ୍ୱାପି ନ ନିବଧ୍ୟତେ।
ଯେ ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥରେ ସଦା ସନ୍ତୁଷ୍ଟ ରହନ୍ତି, ଯେ ସର୍ବଦା ଈର୍ଷା ଶୂନ୍ୟ ହୋଇଯାଇଛନ୍ତି, ଯେ ହର୍ଷ ଶୋକ ଆଦି ଦ୍ୱନ୍ଦ୍ୱରୁ ସର୍ବଦା ଅତୀତ ହୋଇଯାଇଛନ୍ତି, ସିଦ୍ଧି ଓ ଅସିଦ୍ଧିରେ ସମ ରହୁଥିବା ସେହି କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ସେ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ। ବିନା ଇଚ୍ଛାରେ ଯଦି ସ୍ୱତଃ ଯାହା ମିଳୁଛି ଈଶ୍ୱରଙ୍କ ଦୟାରୁ, ତାକୁ ପାଇ ଯୋଉମାନେ ସନ୍ତୁଷ୍ଟ ହେଇଯାଆନ୍ତି, ସେମାନେ ଖୁସି ଆଉ ରାଗ ଅର୍ଥାତ୍ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱକୁ ଉଠି ଯାଆନ୍ତି ଏବଂ ସେମାନେ ବାନ୍ଧି ହୁଅନ୍ତି ନାହିଁ, କୌଣସି କର୍ମରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ସେମାନେ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ। ଯାହା ବି କିଛି ମିଳୁଛି, ଯଦି ଈଶ୍ୱରଙ୍କ ଦୟା ଅନୁଭବ ହେଇଗଲା, ସୁଖ ବା ଯଦି ବା ଦୁଃଖ, ଯଦି ସୁଖ ଦୁଃଖ ଉଭୟ ଈଶ୍ୱରଙ୍କ ପାଖରୁ ଆସୁଛି, ତାହେଲେ ଆନନ୍ଦ ଆଉ ଶୋକ କାହିଁକି? ହେ ଅର୍ଜୁନ, ସେ ବ୍ୟକ୍ତି ସମସ୍ତ କର୍ମ ବନ୍ଧନରୁ ମୁକ୍ତ। ଦିନେ ସମଧି ଆସିଛନ୍ତି, ବିବାହ ସରିଛି, ସମଧି ଦିନେ ବୁଲିବାକୁ ଆସିଛନ୍ତି ନିଜର ଝିଅ ଘରକୁ। ବସିଛନ୍ତି ଦୁଇ ସମଧି, ଉଭୟଙ୍କ ଭିତରେ କଥାବାର୍ତ୍ତା ବାର୍ତ୍ତାଳାପ ଚାଲିଛି। ସେହି ସମୟରେ ଦାସୀ ଦୌଡ଼ି ଆସି କହିଲା, ସେ ଆପଣ ଯେଉଁ ବୋହୂକୁ ଯୋଉ ଦେଇଥିଲେ ଦାମୀ ହାରଟି, ସେ କୋଉଠି ହଜି ଯାଇଛି। ସେ କିଛି ସମୟ ଆଖି ବନ୍ଦ କରି ବସିଲେ, କିଛି କହିଲେ ନାହିଁ। ସମଧି ଅଛନ୍ତି ପାଖରେ। ପୁଣି କିଛି ସମୟ ପରେ ଦାସୀ ଦୌଡ଼ି ଆସିକି ହାପି ହସିରେ ଖୁସିରେ କହିଲା, ସେଠଜୀ, ଖଟ ତଳୁ ସେ ହାରଟି ମିଳିଲା। ଆଖି ବନ୍ଦ କରିଦେଲେ ସେ କିଛି କହିଲେ ନାହିଁ। ସମଧି ଆଉ ରହିପାରିଲେ ନାହିଁ। ସମଧିକୁ ପଚାରୁଛନ୍ତି, ସମଧି, ହାରଟା ହଜିଗଲା, ଆପଣ କିଛି କହିଲେ ନାହିଁ, ପୁଣି ମିଳିଲା, କିଛି କହିଲେ ନାହିଁ, କଣ ଆପଣଙ୍କର ରହସ୍ୟ? କହିଲେ, ମୁଁ ଜାଣିଛି ଏ ସଂସାରର ସବୁ କିଛି ସମ୍ବନ୍ଧ ନଶ୍ୱର, କିଛି ସମୟ ପାଇଁ ଆନନ୍ଦ ଆଉ ଦୁଃଖ ଦେଇକି ଯାଏ। ତେଣୁ ଭାବିଲି ହାରଟା ହଜିଗଲା, ହଜିଗଲା, କଣ ଅସୁବିଧା ଅଛି, ହଜିଗଲା ତ ମନ ଦୁଃଖ କଲେ କଣ ଫେରି ଆସିବ କି? ସେଥିପାଇଁ ଦେଖିଲି ମୋ ହୃଦୟରେ ଶାନ୍ତି ବରକରାର ଅଛି, ସେଇଠି ଅଛି, ଶାନ୍ତି ସ୍ଥିର ଅଛି। ମୁଁ ସେଥିଲାଗି ଆଖି ବନ୍ଦ କରି କିଛି କହିଲି ନାହିଁ, ଶାନ୍ତ ହେଇଗଲି। ପୁଣି ଯେତେବେଳେ ହାର ମିଳିଗଲା, ଦାସୀଟି ଖୁସିରେ ଆସି ବ୍ୟକ୍ତ କଲା, ସେତେବେଳେ ମଧ୍ୟ ଆଖି ବନ୍ଦ କରି ଦେଖିଲି ମୋର ପୂର୍ବ ଭଳି ଶାନ୍ତି ଅଛି। ହଜିଲା ବେଳେ ଦୁଃଖ ନଥିଲା କି ପାଇଲା ବେଳେ ଖୁସି ନଥିଲା, ଅର୍ଥାତ୍ ମୋ ଅନ୍ତରାତ୍ମା ସ୍ଥିର ଅଛି, ଅର୍ଥାତ୍ ପ୍ରଶାନ୍ତ ଅଛି। ପ୍ରଶାନ୍ତ ଆତ୍ମା ବିଗତಂ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନ ସଂଯମ ଉଚ୍ୟତେ ମତମ ପର। ସେହି ପ୍ରକୃତ ପ୍ରଶାନ୍ତ ଆତ୍ମା ଯିଏ ଦୁଃଖରେ ଉଦ୍ବିଗ୍ନ ହେଇଯାଏ ନାହିଁ କି ଆନନ୍ଦରେ ଅହଙ୍କାରୀ ହେଇଯାଏ ନାହିଁ। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସ ଯଜ୍ଞାୟ ଚରତଂ କର୍ମ ସମଗ୍ରଂ ପ୍ରବିଲୀୟତେ। ଯାହାଙ୍କର ଆସକ୍ତି ସର୍ବଦା ନଷ୍ଟ ହୋଇଯାଇଛି, ଯେ ଦେହାଭିମାନ ଓ ମମତ୍ୱରୁ ରହିତ ହୋଇଯାଇଛନ୍ତି, ଯାହାଙ୍କ ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲାଗି ରହିଛି, କେବଳ ଯଜ୍ଞ ସମ୍ପାଦନ ନିମିତ୍ତ କର୍ମ କରୁଥିବା ସେହି ମନୁଷ୍ୟଙ୍କର ସକଳ କର୍ମ ଭଲ ଭାବରେ ବିଲୀନ ହୋଇଯାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନଙ୍କର ଆସକ୍ତି ନଷ୍ଟ ହେଇଯାଇଛି, ଆମେ କେତେବେଳେ ଭାବନ୍ତି କି ଆଜି ମୁଁ ଏତେ ଖାଇଲି, କେତେ ଉତ୍ସର୍ଗ କଲି, ଛାଡ଼ିଲି, ତା କଥା ଆମେ ଭାବନ୍ତି ନାହିଁ। କେତେ ବାୟୁ ନେଲେ ଏବଂ କେତେ ନିଶ୍ୱାସ ପ୍ରଶ୍ୱାସ ଛାଡ଼ିଲେ, ସେ କଥା ହିସାବ ଅଛି ନାହିଁ। ଉତ୍ସର୍ଗୀକୃତରେ ଆମେ କଣ କରନ୍ତି, ତାକୁ ହିସାବରେ ରଖନ୍ତି। ଠିକ ସେହିପରି ସଂସାରକୁ ଯଦି ଆମେ ହିସାବରେ ନ ରଖିବା, ତାହେଲେ ମୁକ୍ତ ହେଇଯିବା। ଏଠି ସେଇ କଥା କୁହାଯାଉଛି, ଆସକ୍ତି ଛାଡ଼ିବାରେ ନବାରେ ଆସକ୍ତି ରହିବ ନାହିଁ। ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମଗୁଣ ବ୍ରହ୍ମଣାହୁତಂ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଯେଉଁ ଯଜ୍ଞରେ ଅର୍ପଣ ଅର୍ଥାତ୍ ସ୍ରୁବ ଆଦି ଉପକରଣ ମଧ୍ୟ ବ୍ରହ୍ମ ଏବଂ ହବନ ଯୋଗ୍ୟ ଦ୍ରବ୍ୟ ମଧ୍ୟ ବ୍ରହ୍ମ ତଥା ବ୍ରହ୍ମ ରୂପକ କର୍ତ୍ତାଙ୍କ ଦ୍ୱାରା ବ୍ରହ୍ମ ରୂପକ ଅଗ୍ନିରେ ଆହୁତି ଦାନ ରୂପକ କ୍ରିୟା ମଧ୍ୟ ବ୍ରହ୍ମ, ସେହି ବ୍ରହ୍ମ କର୍ମରେ ସ୍ଥିତ ରହୁଥିବା ଯୋଗୀଙ୍କ ଦ୍ୱାରା ପାଇବା ଯୋଗ୍ୟ ଫଳ ମଧ୍ୟ ବ୍ରହ୍ମ ହିଁ ଅଟେ। ଯେଉଁ ଯଜ୍ଞରେ ସ୍ରୁବ ଆଦି ଉପକରଣ ବ୍ରହ୍ମ, କର୍ତ୍ତା ବ୍ରହ୍ମ, ପୁରୋହିତ ବ୍ରହ୍ମ, ଆଉ ଅଗ୍ନିକୁଣ୍ଡ ହଉଛି ବ୍ରହ୍ମ, ଆଉ ସେଠାରେ ଆହୁତି ଯେତେବେଳେ ବ୍ରହ୍ମ, ତାହେଲେ ଫଳ ମଧ୍ୟ ବ୍ରହ୍ମ। ଦୈବମେବାପରେ ଯଜ୍ଞଂ ଯୋଗିନ ପର୍ଯୁପାସତେ ବ୍ରହ୍ମାଗ୍ନ ପରେ ଯଜ୍ଞଂ ଯଜ୍ଞ ନୈପୋପଜୋହତି। ଅନ୍ୟ କେତେକ ଯୋଗୀ ଦେବତା ମାନଙ୍କର ପୂଜନ ରୂପକ ଯଜ୍ଞକୁ ହିଁ ଭଲ ଭାବରେ ଅନୁଷ୍ଠାନ କରନ୍ତି ଏବଂ ଅନ୍ୟ କେତେକ ଯୋଗୀ ପରବ୍ରହ୍ମ ପରମାତ୍ମା ରୂପକ ଅଗ୍ନିରେ ଅଭେଦ ଦର୍ଶନ ରୂପକ ଯଜ୍ଞ ଦ୍ୱାରା ଆତ୍ମ ରୂପକ ଯଜ୍ଞକୁ ହବନ କରନ୍ତି। ଯେତେବେଳେ ଆମେ ଦେବତାଙ୍କ ପାଇଁ ଯଜ୍ଞ କରନ୍ତି, ଆମେ କିଛି କର୍ତ୍ତା ଅର୍ଥାତ୍ କିଛି ପାଇବା ଆଶାରେ ଆମେ ସେ ଯଜ୍ଞଟି କରିଥାନ୍ତି। ତେଣୁ ସେ ଯଜ୍ଞ ସମାଜର ମଙ୍ଗଳ ପାଇଁ ହୋଇଥିଲେ ମଙ୍ଗଳ ପାଇଁ ହେବ, କିନ୍ତୁ ବ୍ରହ୍ମ ଶାଶ୍ୱତ ବ୍ରହ୍ମ ପାଇଁ ନୁହେଁ ବା ଆତ୍ମକଲ୍ୟାଣ ପାଇଁ ନୁହେଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତାପରେ ଶୁକ ମହାମୁନି କହୁଛନ୍ତି, ସପ୍ତଦଶ ଅଧ୍ୟାୟ, ଶ୍ରୀମଦ୍ ଭାଗବତ ମହାପୁରାଣ, ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ। ଶୁଣ ରାଜନ ପରୀକ୍ଷିତ, ସେ ଯଜ୍ଞ ପୁରୁଷ ଅଚ୍ୟୁତ, ମାୟା ବାମନ ଅବତାରେ ତାହାଙ୍କ ଯେ ବାମ ପୟରେ, ଯାର କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଜିଲା ନିର୍ଭରେ, ତହୁଁ ଅଦ୍ଭୁତ ଜଳଧାର କିୟ ବା ଦେବା ପଟାନ୍ତର। ଯେତେବେଳେ ବାମନ ଅବତାରରେ ଭଗବାନ ପଦକୁ ବିସ୍ତାର କରୁଛନ୍ତି, ହିମାଳୟର ତୁଙ୍ଗ ଅର୍ଥାତ୍ ପର୍ବତ ମାଳାରେ ଆଙ୍ଗୁଠି ବାଜି ସେଠାରୁ ଏକ ଜଳଧାର ବା ଅମୃତର ଧାର ଝରି ଆସିଲା ପୃଥିବୀ ପୃଷ୍ଠକୁ। ଦୁରିତ ନାଶ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ। ସେ ଜଳଧାରକୁ ସ୍ମରଣ କଲେ, ସେ ଜଳଧାରକୁ ପାନ ଆଉ ସ୍ନାନ କଲେ ସମସ୍ତ ପାପ ନାଶ ହେଇଯାଏ। ସେ ହେଉଛି ପବିତ୍ର ମା ଭାର୍ଗବୀ ଅର୍ଥାତ୍ ଗଙ୍ଗା। ତହୁଁ ଚଳିଲା ଅତି ଖରେ, ପଡ଼ିଲା ତୁଙ୍ଗ ପର୍ବତରେ। ଧ୍ରୁବ ପରମ ଭାଗବତ ଜାଣିଲା ବିଷ୍ଣୁ ପାଦୋଦକ, ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ରୋମ ପୁଲକାଏ, ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲା ତ୍ୱରିତେ। ତେଣୁ ସପତ ମୁନିଗଣ ପ୍ରଭାବ ଜାଣି ତତକ୍ଷଣ, ସକଳ ଆତ୍ମା ଭଗବାନେ ତପ ସମାଧି ଯୋଗ ଧ୍ୟାନେ ମୋକ୍ଷ କାରଣେ ସେ ଭଜନ୍ତି, ପରମ ପ୍ରଭୁର ମହିମା ଜାଣନ୍ତି। ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ଥୋଇଲେ ସେ ନେଇ। ତହୁଁ ସେ ବହୁତ ପ୍ରକାରେ ଇନ୍ଦୁ ମଣ୍ଡଳ ଯେ ଶୂନ୍ୟରେ ତାହାକୁ ଲକ୍ଷ୍ୟ କରିଗଲା, ବ୍ରହ୍ମ ସଦନେ ସେ ପଡ଼ିଲା। ତହୁଁ ସେ ଚାରି ଧାରା ହୋଇ ଚତୁର୍ଧା ରୂପକୁ ବହଇ। ଶୁଣ ପରୀକ୍ଷ ନୃପବର, ଏ ନାମ ଚତ୍ୱାର ତାହାର। ସୀତା ଅଳକା ନନ୍ଦା ଦୁଇ, ଚକ୍ଷୁ ଭଦ୍ରା ନାମକୁ ବହି। ତାପରେ ସେ ଧାର ଚାରି ଭାଗ ହେଇଗଲା, ଯାହାଙ୍କର ନାମ ହେଲା ସୀତା, ଅଳକାନନ୍ଦା, ଚକ୍ଷୁ ଆଉ ଭଦ୍ରା। ଚାରି ଦିଗରେ ସେମାନେ ବହିଗଲେ। ଚାରି ଦିଗରେ ଭ୍ରମନ୍ତି, ସିନ୍ଧୁରେ ପ୍ରବେଶ ହୁଅନ୍ତି। ବ୍ରହ୍ମ ସଦନୁ ସୀତା ଯାଇ କେଶରା ଚଳେ ସେ ଭ୍ରମଇ, ଅଧ ଅଧରେ ଭ୍ରମି ଯାଇ ଗନ୍ଧମାଦନେ ସେ ପଡ଼ଇ। ତାର ସଙ୍ଗରେ ବିହରି ଭଦ୍ରସ ବର୍ଷ ଶୁଦ୍ଧ କରି କ୍ଷୀରଖାର ସିନ୍ଦୁର ପୂର୍ବ ଭାଗେ ପ୍ରବେଶ କରିଅଛି ବେଗେ। ବ୍ରହ୍ମସଦନୁ ଚକ୍ଷୁ ଯାଇ ମାଲ୍ୟବନ୍ତ ଶିଖେ ପଡ଼ଇ, କେତୁମାଳାର ମଧ୍ୟେ ଯାଇ ପଶ୍ଚିମ ସମୁଦ୍ରେ ମିଶଇ। ମେରୁ ଶିଖରୁ ଭଦ୍ରା ଯାଇ ଉତ୍ତର ଦିଗରେ ଭ୍ରମଇ, ଉତ୍ତର କୁରୁବେଡ଼ି କରେ ସମୁଦ୍ରେ ମିଶଇ ଉତ୍ତରେ। ଅଳକାନନ୍ଦା ନାମ ହୋଇ ବହୁ ଗିରିରେ ସେ ଭ୍ରମଇ, ସୁବର୍ଣ୍ଣଗିରି ହିମାଳୟ ତାକୁ କରି ସେ ଆଶ୍ରୟ। ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରସେ। ତହୁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ। ଅନ୍ୟ ଯେ ନଦ ନଦୀ ଯେତେ ଶତ ସହସ୍ର ଯେ ଯାବତେ, ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ। ଭାରତ ବରଷ ରାଜନ ଏ କର୍ମ କ୍ଷେତ୍ର ବୋଲି ଜାଣ। ଭାଗବତରେ ମଧ୍ୟ କୁହାଯାଉଛି, ଏ ଭାରତ ଭୂମି ହେଉଛି କର୍ମ କ୍ଷେତ୍ର। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନ କହୁଛନ୍ତି, ଧର୍ମ କ୍ଷେତ୍ରେ କର୍ମ କ୍ଷେତ୍ରେ ସମବେତା ଯୁଯୁତ୍ସୁବ। ଏ କୁରୁକ୍ଷେତ୍ର ମଧ୍ୟ କର୍ମର କ୍ଷେତ୍ର। ଭାରତ ବରଷ ରାଜନ ଏ କର୍ମ କ୍ଷେତ୍ର ବୋଲି ଜାଣ। ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗ ଲୋକଙ୍କର ଏ ବାସ। ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ। ଦେବତା ତୁଲ୍ୟ ପରାକ୍ରମ ନିତ୍ୟ ସେ ଦିଶନ୍ତି ନବୀନ। ପରମ ଆନନ୍ଦେ ସେ ନିତ୍ୟ ବିହାର ଯୁବତୀ ସଙ୍ଗତେ। ସ୍ୱର୍ଗ ଭୋଗ ଶେଷ ଭାଗରେ ଦେବେ ରହନ୍ତି ସେଇ ପୁରେ। ତହିଁରେ ଦେବ ଶ୍ରେଷ୍ଠ ମାନେ ଆନନ୍ଦେ ହରଷିତ ମନେ। ସୁର ସୁନ୍ଦରା ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶ୍ଚଳେ। ଷଡ଼ ଋତୁ ଏକ ସମୟେ ଯହିଁ ଅଛନ୍ତି ଏକ ଠାଏ। ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ, ପର୍ବତ ଦ୍ରୋଣୀ ସୁଶୀତଳେ ନିର୍ମଳ ନାନା ଶୀତ ଜଳେ। ମଧୁରେ ନାନା ଧ୍ୱନି କରି ଜଳେ ସେ କ୍ରୀଡ଼ନ୍ତି ବିହରି। ଏମଧ୍ୟେ ନାନା ସୁଖ ସ୍ଥଳେ ସୁର ସୁନ୍ଦରୀ ବୃନ୍ଦ ମେଳେ। ଅମର ବୃନ୍ଦ ତୋଷ ଚିତେ ତପ କରନ୍ତି ଯେ ଝାମତେ। ତପର ବଳେ ତାଙ୍କର କରୁଣା କରନ୍ତି ଶ୍ରୀଧର। ନବ ବରସେ ହେ ରାଜନ ସେ ଯେ ଅନାଦି ନାରାୟଣ। ଲୋକର ବିସ୍ତାର କାରଣେ ଅଛନ୍ତି ପ୍ରଭୁ ଅନୁକ୍ଷଣେ। ଏ ଯେ ଇଳାବୃତ ବରଷ ଭବ ଯେ କଇ ପୁରୁଷ। ଭବାନୀ ଶାପ ଯୋଗୁ ତହିଁ ଅନ୍ୟ ପୁରୁଷ ବାସ ନାହିଁ। ନ ଜାଣି କେହି ତହିଁ ଗଲେ ତକ୍ଷଣେ ସ୍ତ୍ରୀ ଭାବରେ ମିଳେ। ଏଇ ଯୋଉ ଇଳା, ଯେତେବେଳେ ଭଗବାନ ଶିବ ଶଙ୍କର ଥିଲେ ସେ ବନରେ, ଯିଏ ବି ଯିବ ପୁରୁଷ ସେ ନାରୀ ହେଇଯିବ। ତେଣୁ ଇଳାଙ୍କ ଠାରୁ ଏ ବର୍ଷ ସୃଷ୍ଟି ହେଇଥିବାରୁ ତାଙ୍କୁ ଇଳା ବର୍ଷ କୁହାଗଲା। ତାଙ୍କ ସାପର କାରଣ ପଛେ କହିବା ହେ ରାଜନ। ଭବାନୀ କୋଟି ନାରୀ ମେଳେ ଯାହାଙ୍କ ପାଦରେ ଘଟିଲେ, ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି। ଚତୁର୍ଥୀ ତାମସୀ ଯେ ଜାଣ, ଯାହାର ନାମ ସଂକର୍ଷଣ। ତହିଁ ସ୍ତୁବନ୍ତି ଶିବ ଧ୍ୟାନେ ତାମସୀ ମୂର୍ତ୍ତି ସଂକର୍ଷଣେ। ରୁଦ୍ରବାଚ ନମସ୍ତେ ପୁରାଣ ପୁରୁଷ ଅଶେଷ ଗୁଣ ଯହିଁ ବାସ। ଅବ୍ୟକ୍ତ ଅନନ୍ତ କାରଣ ଭଜଇ ଈଶ୍ୱର ପର ତୁହି, ପ୍ରକୃତି ଥାଇ ତୋର ତହିଁ। ଭୂତ ଭାବନ ତୋର ନାମ, ତୋ ନାମେ ଭବ ଖଣ୍ଡନ। ଯାହାର ନାମ ଗୁଣ କର୍ମ ମନ ବଚନେ ନୁହେଁ ଗମ୍ୟ, ଅପରେ ମାୟା ଗୁଣେ ଛନ୍ଦି ସଂସାରେ ରହି କରିଅଛୁ ବନ୍ଦୀ। ମଧୁ ଆସିବେ ତାମ୍ରବର୍ଣ୍ଣ ଶୋଭଇ ଯାହାର ଲୋଚନ, ଦିଶଇ ଅତି ଭୟଙ୍କର ନାଗବନ୍ଧୁଙ୍କ ମନୋହର। ଯାହାର ସଦୃଶ ପରେ ନାଇଁ ଏ ବ୍ରହ୍ମାଣ୍ଡ ଭିତରେ, ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାହାର ଭିଆଣ। ଯାହାର ଆଦି ଅନ୍ତ ନାହିଁ, ଅନନ୍ତ ନାମ ସେ ବୋଲାଇ। ଯାର ଅସଂଖ୍ୟ ଶିରେ ମହି ସର୍ପ ପ୍ରାୟ ବିରାଜଇ, ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ। ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେବୁଛୁ ଯାର ପାଦ ତଳେ, ରଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇଅଛୁ ରହି। ଅନୁଗ୍ରହ ରୋଟି ଯାହାର ଭିଆଣ କରୁ ଏ ସଂସାର। ତ୍ରିଗୁଣ ସଙ୍ଗତେ ବନ୍ଧନ ଯାର ମାୟାରେ ପ୍ରାଣୀ ମନ। ତ୍ରିଗୁଣ ବସେ ମୋହି ହୋଇ ଜନ୍ମର ତତ୍ତ୍ୱ ନ ଜାଣଇ। ତେସନ ମାୟାକୁ ବିସ୍ତାରୀ ଯେ ପ୍ରଭୁ ଜଗତେ ବିହରେ, ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର। ସୁଜନେ ଶୁଣ ଏଉ ବାଣୀ, ପଞ୍ଚମ ସ୍କନ୍ଧେ ପରିମାଣି। ସେ ପ୍ରଭୁ ଚରଣାରବିନ୍ଦେ ମନ ନିବେଶୀ ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ, ସୁଜନେ ଶୁଣ ଏକ ଚିତ। ମୁହିଁ ପାମର ଦୁରାଚାର, ଭୋନାଥ ମତେ କୃପା କର। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସହିତ ପଞ୍ଚମ ସ୍କନ୍ଧେ ଭୁବନ କୋଶର ସଂକର୍ଷଣ ସ୍ତୋତ୍ର ନାମ ସପ୍ତଦଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦୋଷ ଦବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ଓମ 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 ହରି ଓମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ମନୁଷ୍ୟ ଭିତରେ ମାନବୀୟ ଗୁଣ ପ୍ରବୃତ୍ତ ହେଉ, ଦାନବୀୟ ଗୁଣ କମିଯାଉ ତଥା ଏ କଳିର କରାଳ ଗର୍ଭରୁ ସମସ୍ତଙ୍କୁ ହେ ପ୍ରଭୁ ଉଦ୍ଧାର କରନ୍ତୁ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।